ତମ ପାଖରେ ସବୁ ଏଇ ଖବର ସବୁ ଆସେ, କିଏ କାହାକୁ କେତେବେଳେ ଗ୍ରେଭିଡ ଦେଖେଇ ପଳେଇଲା, ଇଏ ଦେଖିଲା, କିଏ କେତେବେଳେ ଗୋଲ୍ଡ ମେଡାଲ ଜିତୁଛି, କିଏ କ'ଣ ଜିତୁଛି, ମାନେ ଦେଶରେ କିଏ ଆଗକୁ ଉନ୍ନତି କରେ, ସେଗୁଡ଼ା ତମର ନାହିଁ। କିଏ କାହାକୁ ଇଗ୍ନୋର କରିଦେଲା, ଗ୍ରେଭି କରିଦେଲା, ସେଇଟା ତମର ଖାଲି ଚାଲିଲା। ଯଦି ଆପଣଙ୍କୁ କହିଛନ୍ତି ଭାଇ ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ଡାକନ୍ତୁ, ମୋ ନମ୍ବରଟା ନହେଲେ ତାଙ୍କୁ ଦେଇ ଦିଅନ୍ତୁ, ଏକା ସହିତ ଦି ଜଣ ଡାକନ୍ତୁ, ଏଇଠି ଡକା ହବ, ଏଇଠି ତାଙ୍କୁ ଗୋଟେ ଆଗୁଆ ଯାଇକି ହକଟେ କରିବି। କହିଲି ବା ଗୋଟେ ପଦ ଖାଲି ମୋ ମାଆକୁ ଯେ ଖୁସି ରଖିପାରୁଥିବ ଆଉ ସେତିକି ଠିକ। ଗୋଟେ ମନ ଭଲ ମନ ଝିଅଟା ହବା ଦରକାର ଅବଭିୟସଲି ଦେଖିବ। ବଟ୍ ସମସ୍ତଙ୍କ ପସନ୍ଦ ତ ଭାଇ ହିଟ୍ ଫିଲ୍ମ। ଭାଇ ଆଜି ପୁଷ୍ପା 3 ରିଲିଜ ହେଇ, ଚାଲନ୍ତୁ ଯାଇକି ଦେଖିବା, ଚାଲ ସବୁ ଗଲେ ଦେଖିବାକୁ। ତ ସମସ୍ତଙ୍କର ମାଇଣ୍ଡ ମୋଟିଭ ସେୟା ଥାଏ। ଆଉ ଗୋଟେ ଏଇ ଡାଇଲଗଟା ସବୁବେଳେ ମୋ ଗୁରୁ କହିଥିଲେ, ରକେଟ୍ ପଛ ନିଆଁ ଲାଗିଲେ ରକେଟ୍ ଉପରକୁ ଉଡ଼େ। ଆପଣଙ୍କୁ ଲାଗୁ ସେ, ମୁଁ ତ ଆସୁ ଆସୁ ଆପଣଙ୍କୁ କହିସାରିଲିଣି କି ଭାଇ କୋଉଠି ଥିଲ ତମେ, ତମେ ଆସିକି ପହଞ୍ଚିଗଲ ଭାଇ, ସେ ତମକୁ ଖୋଜୁଥିଲି ସେଇ ଟାଇମରୁ କି ରୋକଠୋକ କଥାବାର୍ତ୍ତା ଏବେ ଚାଲିବ। ତ ଭାଇ ସେମିତି ମୋର କିଛି ନାହିଁ, ଯାହା ମନକୁ ଆସିଲା କହିଗଲି ଭାଇ। ଟିକଲି ବା ହିଟ୍ ହେଇଥିଲା ମୋର ଗୋଟେ ଗୀତ, ପ୍ରଥମେ ଟିକଲି ଗୀତ ଗୋଟେ ଥିଲା, ସେଇଟା 12 ମିଲିୟନ ଯାଇଥିଲା। ଇଏ ନେକ୍ସଟ ଆସିଲା, ଏଟା ଭଗବାନ ଦୟାରୁ ଦେଖାଯାଉ ଏଟା ବି କେତେ ଯାଉଛି ଆଗକୁ।
ବର୍ତ୍ତମାନ ଟିକିଲି ପରେ କ'ଣ ସିନ୍ଦୁର ଆସିବ ନା ଆଉ କିଛି ଆସିବ?
ଦେଖାଯାଉ, ପ୍ଲାନିଂ ହେଇନି କିଛି, ବଟ୍ ଯଦି ପ୍ରଡ୍ୟୁସର କିଛି ଭାବନ୍ତି ମୋତେ ସିନ୍ଦୁର ଗୀତ ନେଇକି କି ଆମର କ'ଣ ସେଇଟା କୁହନ୍ତି ସ୍ୟାଡ୍ ସଙ୍ଗ କି କ'ଣ, ତ ଦେଖାଯାଉ ଯଦି ଭାବିବେ ହବ, ନହେଲେ ତମେ ଭାଇ ଗୋଟେ ଗୀତ ନେଇ କରିବ ମୋତେ ସ୍ୟାଡ୍ ସଙ୍ଗ, ଆଉ କ'ଣ ଅସୁବିଧା କ'ଣ?
ଏତିକି ସବୁ ୟଙ୍ଗ କପଲ ମାନେ ଅଛନ୍ତି।
ଗୀତଟା ଏଟା ଟିକଲିରୁ ଆରମ୍ଭ ହେଲା ଆଉ ଏଣ୍ଡ ହେଲା ଜଣଙ୍କ ମୁହଁରେ ମୁଁ ଟିକଲି ସବୁ ନେଇକି ଲଗେଇ ଦେଇଛି। ଗୋଟେ ମୋ ସହିତ ଯିଏ ଷ୍ଟୋରରେ ଥିଲେ, ମାନେ ଆମର ଗୋଟେ ଏମିତିଆ ଷ୍ଟୋରି ଅଛି, ଆମେ ଟିକଲି ଷ୍ଟୋରରେ ଅଛୁ, ତ ମୋତେ ଝିଅ କହୁଛି ଟିକଲି ଦେଖିବା ପାଇଁ, ତ ମୁଁ କହୁଛି ମୁଁ ଦେଖାଉଛି ତାକୁ, ଦେଖେଇଲା ଭିତରେ ମାନେ ସେ ଡ୍ରିମ୍କୁ ମୁଁ ପଳାଉଛି, ଡ୍ରିମ୍ରୁ ଆସିସାରିଲା ପରେ ମୁଁ ସବୁ ଟିକଲି ନେଇକି ତା ମୁହଁରେ ସବୁ ନେଇକି ଲଗେଇ ଦେଇଛି।
ମାନେ ଟିକିଲିଟା ସିନ୍ଦୁର ଆଡ଼କୁ ତାହେଲେ ଯାଇନି?
ନା, ଯାଇନି, ରହିଯାଇଛି।
ତାହେଲେ ଅଧାରେ ରହିଯାଇଛି।
ସେଇଟା ଅଛି, ସମୟ ଅଛି।
ରିତେଶକୁ କେମିତି ଝିଅଟେ ଦରକାର?
ମୋ ମାଆଙ୍କୁ ଖୁସିରେ ରଖୁଥିବା ସେତିକି ଦରକାର।
ସବୁବେଳେ ମାଆଙ୍କ କଥା କହୁଛ, କିନ୍ତୁ ମାଆଙ୍କୁ ତମେ ବହୁତ ଭଲ ପାଉଛ, ତାହେଲେ ଲାଇଫ ପାର୍ଟନର ତ ମା ବାଛିବେ ଯେ, କିନ୍ତୁ ତମର ତୋର ମନ ଭିତରେ ଥିବ ନା।
କହିଲି ବା ଗୋଟେ ପଦ ଖାଲି ମୋ ମାଆଙ୍କୁ ଯେ ଖୁସିରେ ରଖିପାରୁଥିବ ଆଉ ସେତିକି ଠିକ। ଗୋଟେ ମନ ଭଲ ମନ ଝିଅଟା ହବା ଦରକାର, ମାନେ ମନରୁ ଭଲ ହବା ଦରକାର, ବାସ୍ ସେତିକି। ମାନେ କାହା ପ୍ରତି କାହାର ହିଂସା ନାହିଁ କି ଆଗକୁ ଉଠିଲା କି କ'ଣ କଲା, ସବୁ ଆଗକୁ ଉଠିଲା ହଁ ଉଠୁ, କିଛି ଅସୁବିଧା ନାହିଁ, ଏଇଭଳିଆ ଝିଅଟା। ମାନେ ସୁଟିଂ ଆରମ୍ଭ ହେଲା ଆମର ସକାଳ 8ଟାରୁ ଆରମ୍ଭ ହେଲା, ଏଣ୍ଡ ହେଲା ରାତି 1। ମାନେ ଭାବନ୍ତୁ, ଲୋକମାନେ ବହୁତ କୁହନ୍ତି କି ଆଉ କିଛି କଷ୍ଟ ନଥାଏ, କିଛି ନଥାଏ, ବଟ୍ ତା ଭିତରେ ଆମେ କେତେ କଷ୍ଟ କରୁଥିବୁ। ଏଇଟା ଶୀତ ଦିନ ଚାଲିଛି ଯେହେତୁ, କାକର ରାତିରେ ସୁଟ୍ କରିବା ଭାରି କଷ୍ଟ। ଅବଭିୟସଲି ସମସ୍ତେ ମୋବାଇଲ ଧରନ୍ତି ଭାଇ, ଆପଣ ବି ମୋବାଇଲ ଧରୁଥିବେ, ସମସ୍ତେ ଟିକେ ଫ୍ରି ପାଇଗଲେ ଟାଇମ୍ ମାନେ ସବୁ ଟିକେ ମୋବାଇଲ ଧରିଲେ, ରିଲ୍ସ ଟିକେ ଦେଖିଦେଲେ, ୟୁଟ୍ୟୁବ୍ ଟିକେ ଦେଖିଦେଲେ। ବଟ୍ ମୁଁ ବେଶୀ ସତ କଥା କୁହେ, ବେଶୀ ମାନେ ୟୁଟ୍ୟୁବରେ ଯେତିକି ଆପଣ ଦେଖୁଥିବେ ନା ନେଟଫ୍ଲିକ୍ସରେ ଯେତିକି ସବୁ ମୁଭିଜ୍ ଆସୁଛି ନୂଆ ନୂଆ, ମୁଁ ସେଇଟା କିଛି ଦେଖେ, ଆକ୍ଟିଂ ୱାକ୍ଟିଂ ଶିଖେ, ସେମିତି ସବୁ। ଆଉ
ଗୋଟେ ହିଟ୍ ଫିଲ୍ମ ଆଉ ଗୋଟେ ଫ୍ଲପ୍ ଫିଲ୍ମ, କୋଉଟାକୁ ଦେଖିବାକୁ ପସନ୍ଦ କରିବେ?
ଲୋକମାନେ ସବୁ ତ ଏଇଠି ଉତ୍ତର ଦେବେ hit film, obviously hit film.
ତମ ପସନ୍ଦ?
ମୋ ପସନ୍ଦ ମାନେ ହିଟ୍ ହେଲେ ବି ଚଳିବ, ଫ୍ଲପ୍ ହେଲେ ବି ଚଳିବ। ଫ୍ଲପ୍ରୁ ମୁଁ କିଛିଟା ମାନେ ଭଲ ଭଲ ସିନ୍ ମୋତେ ଯଦି ଭଲ ଲାଗିଲା, ମୁଁ ଜାଣିବି ଯେ ହଁ ଏଇଠି ଡିରେକ୍ଟର କିଛି କ୍ରିଏଟିଭ୍ କରିଛନ୍ତି। ଜଣେ ଡିରେକ୍ଟର ମାନେ ତ ଯାହାହେଲେ କ୍ରିଏଟିଭିଟି ଥିବ ନା ତାଙ୍କର, ତ ଖାଲିଟାରେ ତ ସେ ଡିରେକ୍ଟର ନୁହେଁ ନା, ତାଙ୍କ ଭିତରୁ ଆମେ କିଛିଟା ଭଲ ସିନ୍ ଅବଭିୟସଲି ଦେଖିବୁ। ବଟ୍ ସମସ୍ତଙ୍କ ପସନ୍ଦ ତ ଭାଇ ହିଟ୍ ଫିଲ୍ମ। ଭାଇ ଆଜି ପୁଷ୍ପା 3 ରିଲିଜ ହେଇ, ଚାଲନ୍ତୁ ଯାଇକି ଦେଖିବା, ଚାଲ ସବୁ ଗଲେ ଦେଖିବାକୁ। ତ ସମସ୍ତଙ୍କର ମାଇଣ୍ଡ ମୋଟିଭ ସେୟା ଥାଏ। ଆଉ
ଗୋଟିଏ ଗୀତ ହଉ ବା ତୁମର ଗୋଟେ ବାଇଟ୍ ହଉ, ଯେତେବେଳେ ଗୋଟେ କଣ୍ଟେଣ୍ଟଟେ ପଡ଼େ ୟୁଟ୍ୟୁବରେ, ସେତେବେଳେ କମେଣ୍ଟ ସେକ୍ସନକୁ ଯାଇକି ତୁମେ କମେଣ୍ଟ ପଢ଼?
ବେଳେବେଳେ ପଢ଼େ, ବେଳେବେଳେ ଦେଖେନି। ଆଉ ଭଲ ଲେଖିଥିବେ ଯେ ଅବଭିୟସଲି ଭଲ ଲାଗିବ, ଖରାପ ଲେଖିଥିଲେ ବି ଅବଭିୟସଲି ଟିକେ ଖରାପ ଲାଗେ। ବଟ୍ ତାପରେ ମୁଁ ଭାବେ ଯେ ନା, ଯଦି କି ଲୋକମାନେ ମୋତେ ଟିକେ ପସନ୍ଦ କରୁନାହାନ୍ତି ତ ମୁଁ କିଛି ଆଉ ଭଲ କରେବି ଯେମିତି ଆଗକୁ ମୋତେ ପସନ୍ଦ କରିବେ। ତ କିଛି ତାଙ୍କ ଉପରେ ମୋ ନେଗେଟିଭ୍ କହିବାର ନାହିଁ।
ଆପଣ ରାଗ ଦେଖେଇବେ।
ନା, ଆପଣ ସେଇଠି ତ ଉଦାହରଣ ଦେଇଦେଲେ ନା, କଲରା ଦେହ ପାଇଁ ଭଲ, ତ ସେଇଟା ଲୋକମାନେ ବୁଝିଗଲେ କି କଲରାଟା ପାଟିକୁ ସିନା ପିତା କିନ୍ତୁ ଦେହ ପାଇଁ ବହୁତ ଭଲ। ତ ସେଇଟା ଲୋକମାନେ ଉଦାହରଣରୁ ବୁଝିଗଲେ କି ଲୋକମାନେ ଯଦି ଖରାପ ଯଦି କିଛି ଲେଖୁଛନ୍ତି ତ ଭଲ ପାଇଁ। ରକେଟ୍ ଗୋଟେ ଏଇ ଡାଇଲଗଟା ସବୁବେଳେ ମୋ ଗୁରୁ କହିଥିଲେ, ରକେଟ୍ ପଛ ନିଆଁ ଲାଗିଲେ ରକେଟ୍ ଉପରକୁ ଉଡ଼େ, ସେଇଟାକୁ ସବୁବେଳେ
କିଛି ଜଣ କୁହନ୍ତି ଆପଣ ବହୁତ ଗ୍ରେ ବୋଲିକିରି, ମାନେ କିଛିଟା ମେଣ୍ଟେନ୍ କରନ୍ତି ଆପଣ।
ଆପଣଙ୍କୁ ଲାଗୁ ସେ, ମୁଁ ତ ଆସୁ ଆସୁ ଆପଣଙ୍କୁ କହିସାରିଲିଣି କି ଭାଇ କୋଉଠି ଥିଲ ତମେ, ତମେ ଆସିକି ପହଞ୍ଚିଗଲ ଭାଇ, ସେ ତମକୁ ଖୋଜୁଥିଲି ସେଇ ଟାଇମରୁ କି ରୋକଠୋକ କଥାବାର୍ତ୍ତା ଏବେ ଚାଲିବ। ତ ଭାଇ ସେମିତି ମୋର କିଛି ନାହିଁ, ଯାହା ମନକୁ ଆସିଲା କହିଗଲି ଭାଇ।
ଯେତେବେଳେ ଗୋଟେ ଅଧା ରାସ୍ତାରେ କିମ୍ବା କୋଉ ଜାଗାକୁ ବି ଆପଣ ଯାଉଥିବେ, କାହାକୁ ଓହ୍ଲେଇଥିବେ କି କ'ଣ, ଯେ ଫ୍ୟାନ୍ ଫଲୋ ମାନେ ସଡନ୍ ଆସିକି ଫଟୋ ଉଠେଇଥିବେ କି
ମୁଁ ତାଙ୍କ ଫୋନ୍ ନେଇକି ମୁଁ ନିଜେ ଉଠେଇ ଦିଏ।
ଯଦି ସେ ଆସିବୁ ନଥିବେ ପାଖକୁ, ମାନେ ଡରୁଥିବେ କି କାଳେ କ'ଣ ମୁଁ କହିଦେବି, ତ ମୁଁ କହିବି ଭାଇ ତମେ ଆସ, ମୁଁ ଉଠେଇ ଦେଉଛି। ମୁଁ କେବେ ଫ୍ୟାନ୍ ତାଙ୍କୁ ବି ମାନେ ନା, ସବୁବେଳେ ଫ୍ୟାମିଲି ମାନେ। ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ ଆସି ଫଟୋ ଫଟୋ ଉଠାନ୍ତି, ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। ଯାହା ହଉ, ମୁଁ ଭାବିଲି କି ମୋ ମା ଏତିକି ହେଲ୍ପ କରିଛନ୍ତି ବୋଲି ଆଜି ଏତିକି ହେଇପାରିଛି।
ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ଅଛି ଯିଏକି ତମଠୁ ବହୁତ ଇନ୍ସପାୟାର ହୁଏ, କିନ୍ତୁ ତମ ସାମ୍ନାକୁ ଗଲା ପରେ ତମେ ତାକୁ ଇଗ୍ନୋର କରିଦେଇଛ, ତାକୁ ବହୁତ ଖରାପ ଲାଗିଛି।
ଆଜ୍ଞା। ଆଜ୍ଞା,
ତମେ ତାକୁ କ'ଣ କହିବାକୁ ଚାହିଁବ?
ସେମିତି କେବେ ହେଇନି ମୋ ସହ।
ସେମିତି ଗୋଟେ କିଛି ହେଇଛି, ଗୋଟେ ଆପଣଙ୍କ ଫ୍ୟାନ୍ ଆମକୁ ସେମିତି କହିଛି, ତ ତାକୁ ଆପଣ କ'ଣ କହିବାକୁ ଚାହିଁବେ?
ସତରେ ମୁଁ ତ ଜାଣିନି, ମୁଁ ତ କେବେ ସେମିତି କିଛି ମୋ ସହିତ ସେମିତି ହେଇନି।
କେତେବେଳେ ଗୋଟେ କିଛି ଫଟୋ ପାଇଁ କି କ'ଣ ଆସିଥିଲା,
ଯଦି ଆପଣଙ୍କୁ କହିଛନ୍ତି ଭାଇ, ଗୋଟେ କାମ କରନ୍ତୁ, ଆପଣ ତାଙ୍କୁ ଡାକନ୍ତୁ, ମୋ ନମ୍ବରଟା ନହେଲେ ତାଙ୍କୁ ଦେଇ ଦିଅନ୍ତୁ, ଏକା ସହିତ ଦୁଇ ଜଣ ଡାକନ୍ତୁ, ଏଇଠି ଡକା ହବ, ଏଇଠି ତାଙ୍କୁ ଗୋଟେ ଆଗୁଆ ଯାଇକି ହକଟେ କରିବି ତମ ଆଗରେ। ଆଉ କିଛି ଦରକାର ଭାଇ? ଭାଇ ସେମିତି କେବେ ହେଇନଥିବ, ବଟ୍ ଯଦି ଆପଣ କହୁଛନ୍ତି ତାହେଲେ ଡାକନ୍ତୁ, କିଛି ଅସୁବିଧା ନାହିଁ, ତାକୁ ସବୁବେଳେ ଦେଖା କରିବାକୁ ରେଡ଼ି ଅଛି।
ପଚାରିବନି ସେ ଛୁଆଟା ଝିଅ ନା ପୁଅ?
ହଁ, ଝିଅ ନା ପୁଅ, ହଁ ସତ କଥା, ସେ ଝିଅ ନା ପୁଅ ମୁଁ ଜାଣିବାକୁ ଚାହୁଁନି, ବଟ୍ ସେ ପିଲା କିଏ ନାଁଟା ଜାଣିବାକୁ ଚାହୁଁଛି। ନାଁ ଜାଣିଗଲେ ଅଟୋମେଟିକ୍ ମୁଁ ଜାଣିଦେବି ସେ ଝିଅ କି ପୁଅ।
ନାଇଁ, ସେ ଗୋଟେ ଝିଅ, ଆପଣଙ୍କ ସହିତ ସେ କ୍ରସ୍ ଥିଲା, କିନ୍ତୁ ଆପଣ କହୁଛନ୍ତି ଯେ ତାକୁ ଆସିଲା ପରେ ଏମିତି ହଗ୍ କରିଦେବେନି ବୋଲି।
ଆଚ୍ଛା ଭାଇ, ମତେ ଓଲଟା ଫସେଇ ଦେଲେ ଆଉ, ଓଲଟା ଫସେଇ ଦେଲେ ଆଉ ମତେ ଭାଇ ଆଉ।
ସେ କିନ୍ତୁ ଆପଣ ବହୁତ ବଡ଼ ଗୋଟେ ଫ୍ୟାନ୍, କିନ୍ତୁ ଆପଣ ଯେତେବେଳେ ସେ ଫଟୋ ପାଇଁ ଆସିଥିଲା କି କ'ଣ, ସେ ଆପଣ ତାକୁ ଇଗ୍ନୋର କରିକି ପଳେଇଥିଲେ।
ଆଚ୍ଛା,
ସେ କିନ୍ତୁ ବହୁତ ଗୋଟେ ଗ୍ରେଭିଟ୍ ଛୁଆ।
ମାନେ କେବେ ହେଇଥିଲା ଏଇ ଇନସିଡେଣ୍ଟ ଆପଣଙ୍କୁ?
ସେଇଟା ତ ଆମେ କହିପାରିବୁନି, ଆମ ପାଖରେ ଏମିତି ଗୋଟେ କିଛି ଗୋଟେ ଖବର ଅଛି।
ତମ ପାଖରେ ସବୁ ଏଇ ଖବର ସବୁ ଆସେ, କିଏ କାହାକୁ କେତେବେଳେ ଗ୍ରେଭିଡ ଦେଖେଇ ପଳେଇଲା, ଇଏ ଦେଖିଲା, କିଏ କେତେବେଳେ ଗୋଲ୍ଡ ମେଡାଲ ଜିତୁଛି, କିଏ କ'ଣ ଜିତୁଛି, ମାନେ ଦେଶରେ କିଏ କ'ଣ ଆଗକୁ ଉନ୍ନତି କରେ, ସେଗୁଡ଼ା ତମର ନାହିଁ। କିଏ କାହାକୁ ଇଗ୍ନୋର କରିଦେଲା, ଗ୍ରେଭ ବି କରିଦେଲା, ସେଇଟା ତମର ଖାଲି ଚାଲିଲା ଏଇଟା।
ତାହେଲେ ଆପଣ ମନ ଭିତରେ ସେମିତି କିଛି ନାହିଁ?
ନା ଭାଇ, ସେମିତି କେବେ କିଛି ନାହିଁ।
ସମସ୍ତଙ୍କ ପାଇଁ ଭଲ ପାଇବା ଅଛି।
ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। ତମେ ମୋ କଥାବାର୍ତ୍ତାରୁ ତମେ ଜାଣିପାରୁନା ମୁଁ ତମକୁ କେତେ ଭଲ ପାଏ। ଆଉ କ'ଣ କହିବ ଭାଇ କୁହ?
ବହୁତ ଜଣ କୁହନ୍ତି ଆର୍ଟିଷ୍ଟ ମାନେ ମୁହଁରେ ଗୋଟେ କଥା, ମନ ଭିତରେ ଆଉ ଗୋଟେ କିଛି କଥା ଥାଏ।
ମତେ ମୋ ଭିତରେ ତ ସେମିତି କେବେ ଲାଗିନି, ହେଇଥିବ ବାହାର ଲୋକଙ୍କର। ଭାଇ ତମମାନେ ତା ମାନେ ଠିକ ତମେ ସବୁ ଆର୍ଟିଷ୍ଟକୁ ଦେଖି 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 ଆଇଛ ବୋଧେ, ସେମିତି କିଛି।
ନା, ଆମେ ଚାହୁଁଛୁ ଯେ ଆପଣ କହିବେ।
ତମେ ନାଁଟା କହିଦଉନା, କାହା କଥା କହିବାକୁ ଚାହୁଁଛ ନା?
ଆମେ ଚାହୁଁଛୁ,
ସବୁ ଯେମିତି ମତେ କହିଲ ତମର ଗୋଟେ ଫ୍ୟାନ୍ ଅଛି, ନାଁ କହିବିନି, କିନ୍ତୁ ତମର ଗୋଟେ ଫ୍ୟାନ୍, କିନ୍ତୁ ତମକୁ ମାନେ ତମେ ତାକୁ ଗ୍ରେପ୍ ଦେଖେଇଥିଲ ନା କ'ଣ କଲ, ସେଇଟା ତମେ ବି ମତେ କହୁନା କାହା ନାଁ କହିବାକୁ ଚାହୁଁଛ।
ଆରେ ଏଇ କଥାଟା ଆମେ ମନରୁ ବି କହିଥାଇପାରୁ, କିନ୍ତୁ ଆପଣଙ୍କ ଫ୍ୟାନ୍ ପାଖକୁ ଆମେ ଏଇ କଥାଟାକୁ ଆମେ ପହଞ୍ଚିବା ପାଇଁ ଚାହୁଁଛୁ।
ହଁ, ମୁଁ ବି ଚାହୁଁଛି ତମେ ଯାହା ନାଁଟା ମାନେ ଏବେ କହିବାକୁ ଚାହୁଁନା, ଟିକେ କହିଦିଅ କୋଉ ମାନେ ତମକୁ ଗ୍ରେପ୍ ଦେଖେଇଥିଲେ, ତମେ ଏମିତି ପଚାରିଲା ବେଳେ, ପ୍ରଶ୍ନ ପଚାରିଲା ବେଳେ କୋଉ କିଏ ଦେଖେଇଥିଲେ କହୁନା, ମୁଁ ଇଣ୍ଡିଆ ସବୁ, ଇଣ୍ଡିଆକୁ ଓଡ଼ିଶା ସବୁ ଜାଣିବାକୁ ଚାହୁଁଛନ୍ତି, କହିଦିଅ। ଦେଖ, ମୁଁ ସବୁବେଳେ ଗୋଟେ ଜିନିଷ ମାନିକି ଆଇଛି, ସକ୍ସେସ୍ ସବୁବେଳେ ଇଗୋଟାକୁ ବୁଷ୍ଟ କରେ, but failure most important. Failure ହିଁ ମଣିଷକୁ ସକ୍ସେସ୍ର ବାଟକୁ ଆଗକୁ ନିଏ। ଫେଲିଓର ବାରମ୍ବାର ହେଲେ ସକ୍ସେସ୍ର ସିଡ଼ି ଆମେ ଚଢ଼ୁ, ସେଇଟା ହେଉଛି ମୋର ମେନ୍। କିନ୍ତୁ ଲୋକ ସବୁ ଭାବନ୍ତି କି ସକ୍ସେସ୍ ହେଇଗଲା ମାନେ ଆଉ କିଛି ନାହିଁ ଲାଇଫ୍ରେ। ନା, failure must in your life.
ଏତିକି ଦିନ ଭିତରେ କେତେ ଥର ଫେଲ୍ ହେଲେଣି, କେତେ ଥର ପାସ୍ ହେଲେଣି?
ମାନେ ଅପ୍ ଆଣ୍ଡ ଡାଉନ୍ ଯେଉଁ କୁହନ୍ତିନି, ଫେଲ୍ ହେଉଛି ପାସ୍ ହେଉଛି, ଫେଲ୍ ହେଉଛି ପାସ୍ ହେଉଛି, ଏମିତି ସବୁ ଚାଲିଛି,
ଏମିତି ଗୋଟେ କେବେ ଦିନ ଆସିଛି ଯେବେ କି
ବଟ୍ ଏପର୍ଯ୍ୟନ୍ତ ପରଫେକ୍ଟ ସକ୍ସେସ୍ ପାଇନି।
ଏମିତି ଗୋଟେ କେବେ ଗୋଟେ ଦିନ ଆସିଛି, ବହୁତ ବଡ଼ ଆଶା ନେଇକି ଆସିଥିବେ, କିନ୍ତୁ ସେଇ ଜାଗାରେ ଆପଣ ଫେଲର ହେଇଥିବେ,
ହଁ, ଅବଭିୟସଲି ହେଇଛି।
କେମିତି ଲାଗେ ସେତେବେଳେ?
ସେଇ ଟାଇମ୍ରେ ଭାଇ ଆଉ କ'ଣ କହିବି, ସେଇ ଫିଲିଂଟା ନା ମୋଠୁ ଅଧିକ କଷ୍ଟ ମୁଁ ନିଜେ ଦେଖିପାରେ, ମୋ ମାଆକୁ ହୁଏ ମୋଠୁ ଅଧିକ କଷ୍ଟ। ମାନେ ସେ ସିନା ଦେଖାଏ ନା ମୋ ଆଗରେ, ସେ ସବୁବେଳେ କହିଦିଏ ତୁ କର୍ମ କରିଚାଲ, ତୋ ବାଟରେ ତୁ ଠିକ୍ ଅଛୁ, ତୁ କର୍ମ କରିଚାଲ, ତୁ ଦିନେ ନିଶ୍ଚିତ ନିଶ୍ଚିତ ସେଇ ଜାଗାରେ ଯାଇ ପହଞ୍ଚିବୁ। ସେ ସିନା ମୋତେ କହିଦିଏ, କିନ୍ତୁ ତା ମନ ଭିତରେ ମୁଁ ଜାଣିଦେଇଥାଏ ସିଏ ବହୁତ କଷ୍ଟରେ ଥାଏ, ମୋଠୁ ଅଧିକ କଷ୍ଟ।
ଆପଣ ଏବେ କର୍ମ କରୁଛନ୍ତି?
ଚାଲିଛି।
କିଛି ଜଣ କହୁଛନ୍ତି ଯେ ଆପଣ କର୍ମ ସିନା ଠିକ୍ କରୁଛନ୍ତି, କିନ୍ତୁ ମନ ଭିତରେ ଗର୍ବ ଅହଙ୍କାର ରହିଯାଉଛି।
ଆପଣଙ୍କୁ ଲାଗିଲା କି ସେଇଟା?
କିଛି ଜଣ କହୁଛନ୍ତି।
କୋଉମାନେ କହୁଛନ୍ତି? ଖାଲି ଆପଣ ସବୁ ଆସିକି କହୁଛନ୍ତି ନା କ'ଣ? ସେମିତି କିଛି ନାହିଁ ଭାଇ।
ନାଇଁ, ଆମେ ତ ଡାକୁଛୁ ଭଗବାନଙ୍କୁ, ଆପଣ ବହୁତ।
ମଣିଷ ଆଜି ଅଛ କାଲି ନାଅ, ଗର୍ବ କରି କ'ଣ ଭାଇ, ଆଜି ଅଛ କାଲି ନାଅ।
ଚାଲ ଆମେ ଗୀତ ଉପରକୁ ଯିବା। ଆପଣ କୋଉ ଆର୍ଟିଷ୍ଟ ଥିଲେ, ସେ କେମିତିକା?
ମନସ୍ୱିନୀ ବହୁତ ଭଲ। ମନସ୍ୱିନୀଙ୍କ ଘର ସହିତ ଆମର ବହୁତ ଭଲ ବଣ୍ଡିଙ୍ଗ। ମୋ ମମି, ତାଙ୍କ ମମି ବହୁତ ଭଲ ସାଙ୍ଗ, ଆଉ ବହୁତ ଭଲ। ତାର ମୋର ବହୁତ ଆଲବମ୍ କଲୁଣୁ, 5 6ଟା କି 7ଟା ଭଳିଆ ଆଲବମ୍ କଲୁଣୁ।
ଆପଣ ତ ସ୍କ୍ରିନ୍ ସେୟାର କରିଛନ୍ତି ସେଇ ଜାଗାରେ, ଏତିକିଟା ଗୀତ ଭିତରେ ସବୁଠୁ ଭଲ ଗୀତ ଆପଣ କୋଉଟା ବୋଲି ଭାବୁଛନ୍ତି ତାଙ୍କ ସହିତ?
ଏଇଟା ଟିକିଲି ମାଖି।
ସମସ୍ତେ ଏଣ୍ଡ ଯେତେବେଳେ କୋଶ୍ଚିନ୍ଟା ହୁଏ, ସେ ଜାଗାରେ ଯୋଉ ଗୀତଟା ଥିବ ସେଇ ଗୀତଟାକୁ ନିଆ ଲାଷ୍ଟ।
ନା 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 ନା, ଏଇ ଗୀତଟାରେ ଆପଣ ଯେତେବେଳେ ଦେଖିବେ ନା ଭିଜୁଆଲଟା, ମୁଁ କହୁଛି ଆପଣ କ୍ୟାମେରା ଛାଡ଼ି ଦେଇକି ଆସିକି ନାଚିବେ, ମୁଁ ଯାଇକି କ୍ୟାମେରା ଧରିବି ଭାଇ। ଗୀତଟା ଏତେ ବଢ଼ିଆ ହେଇଛି।
ଟିକିଲି କୋଉ ଟିକିଲି ମାଖିଥିଲେ, ଲାଲ ନା ବ୍ଲାକ୍?
ଟିକଲି ତିନିଟି ପଦ ଥିଲା। ଫାର୍ଷ୍ଟ ପାରାଗ୍ରାଫରେ ଥିଲା ରେଡ୍ କଲର୍, ତାପରେ ଥିଲା ବ୍ଲାକ୍ କଲର୍, ତାପରେ ଥିଲା ହ୍ୱାଇଟ୍ କଲର୍।
ହ୍ୱାଇଟ୍ କଲର୍ ବି ଥିଲା।
ହଁ,
ଏ ତିନିଟା ଯାକର ମିନିଂ କିଛି କହିପାରିବେ?
ଟିକିଲି ତ ଟିକିଲି, ଆଉ ମିନିଂ କ'ଣ କହିବି ଭାଇ?
ନାଇଁ, ହ୍ୱାଇଟ୍ରେ ବି ଗୋଟେ କିଛି ମିନିଂ ଥାଏ କି ବ୍ଲାକ୍ରେ ଗୋଟେ ମିନିଂ।
ତମେ ଭାଇ ହ୍ୱାଇଟ୍ ସାର୍ଟ ପିନ୍ଧ, ବ୍ଲାକ୍ ସାର୍ଟ ପିନ୍ଧ, ରେଡ୍ ସାର୍ଟ ପିନ୍ଧ।
ଯେମିତିକି କୁହନ୍ତି କି ଝିଅ ଯେତେବେଳେ ବ୍ୟାଚଲର ଥାଏ ସେତେବେଳେ ବ୍ଲାକ୍ ଟିକଲି ପିନ୍ଧେ, ଆଉ ଯେତେବେଳେ କି ସେ ମ୍ୟାରେଜ୍ ହେଇଯାଏ ରେଡ୍ ଟିକଲି ପିନ୍ଧେ। ତ ସେମିତି କିଛି।
ତମେ ମ୍ୟାରେଜ୍ ହେଇସାରିଛି
ସେଇଟା କହିବାକୁ ପଡ଼ିବ ମତେ ତ କ୍ୟାମେରା ସାମ୍ନାରେ କିଏ ଦେଖିବେନି।
ନା? ତମେ ମ୍ୟାରେଜ୍ ହେଇସାରିଛି ନା? ତମ ମ୍ୟାରେଜ୍ ହେଇସାରିଛି, ତାହେଲେ ସେଥିପାଇଁ ଏତେ ସବୁ ନଲେଜ। ବ୍ୟାଚଲର ଯେତେବେଳେ ଥିଲେ ସେଇ ଟାଇମ୍ରେ ବ୍ଲାକ୍, ଆଉ ଯେତେବେଳେ ମ୍ୟାରେଜ୍ ହେଇସାରିଲେ ସେଇ ଟାଇମ୍ରେ ରେଡ୍, ତାପରେ ଆଗକୁ ତ ଅଛି ତମର ସମୟ, ତାପରେ ହ୍ୱାଇଟ୍ ହବ। ଆଉ ସେଇଟା ସବୁ ଜାଣି ଦେଇଛନ୍ତି ଭାଇ ବୋଲି ଆଗୁଆ, ସେଥିପାଇଁ ପ୍ରେଡିକ୍ଟ କରି ମୋତେ କହୁଛନ୍ତି। ଆଉ
ଗୀତ ବିଷୟରେ ଫ୍ୟାନ୍ ଫଲୋଅରକୁ କ'ଣ କହିବାକୁ ଚାହିଁବେ?
ଗୀତ ବିଷୟରେ ଫ୍ୟାନ୍ ଫଲୋଅର୍ସକୁ ଏତିକି କହିବାକୁ ଚାହିଁବି, ଏଇ ଗୀତଟି ବହୁତ ବଢ଼ିଆ ହେଇଛି, ବହୁତ କଷ୍ଟ ହେଇଛି, ଶୀତ ଦିନରେ ସୁଟିଂଟା ହେଇଛି, ମାନେ ଯେଉଁ ଶୀତ ମାନେ ପାଗରେ ସୁଟ୍ କରିବା ଭାରି କଷ୍ଟ। ଡ୍ୟାନ୍ସର ମାନେ ମୁଁ ସବୁବେଳେ ଡ୍ୟାନ୍ସରକୁ ଆପ୍ରିସିଏଟ୍ କରିକି ଆସିଛି, ଯେଉଁମାନେ ଆମ ପଛରେ ଡ୍ୟାନ୍ସ କରୁଛନ୍ତି ସେ ବହୁତ କଷ୍ଟ କରୁଛନ୍ତି, ଆମଠାରୁ ବହୁତ ଗୁଣା ଅଧିକ କଷ୍ଟ ସେ କରିଛନ୍ତି। ତ ଆମମାନଙ୍କ ପାଇଁ ନ ହଉ, କୋରିଓଗ୍ରାଫରଙ୍କ ପାଇଁ ନ ହଉ, ଡିରେକ୍ଟର ପାଇଁ ନ ହଉ, କିନ୍ତୁ ତାଙ୍କ ପାଇଁ ଆଟଲିଷ୍ଟ ଗୀତକୁ ଯାଇକି ଥରୁଟେ ଦେଖନ୍ତୁ A4 ମ୍ୟୁଜିକ୍ରେ, ବହୁତ ବଢ଼ିଆ ହେଇଛି। ଆଉ ଆଶା କରିବି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ 2026ର ଏଇଟା ଗୋଟେ ବଡ଼ ହିଟ୍ ଗୀତ ହେବ।
ଗୀତରେ ରୋମାନ୍ସ କରିଛନ୍ତି?
କେଉଁଟାରେ? ଏଇ ଗୀତରେ ନା।
କାହିଁକି ଥଣ୍ଡା ଏତେ ପଡୁଥିଲା?
ନା, ସବୁ କହୁଛନ୍ତି ରିତେଶ ମାନେ ଡ୍ୟାନ୍ସ ଗୀତ ହିଁ କରିବା, ଆଉ ନା ରିତେଶ ମାନେ ଖାଲି ତାକୁ ଡ୍ୟାନ୍ସ କରେଇବା, ଆଉ ଟିକେ ଆଉ ରୋମାଣ୍ଟିକ୍ ତାକୁ କରେଇବାନି।
ରୋମାନ୍ସ ନାହିଁ। ତାହେଲେ ସେମିତି ତ ରିତେଶ
ନହେଲେ ତା ମମି ସବୁବେଳେ ସୁଟିଂରେ ସେଟ୍ରେ ରହୁଛନ୍ତି, ମାରିବେ। ମାମା କ'ଣ ଚାହୁଁଛନ୍ତି? ମାମା ଚାହୁଁଛନ୍ତି ପାଠ ପଢ଼, ପାଠ ପଢ଼ି ଗୋଟେ ଭଲ ଏ ଲାଇନ୍ରେ ଗୋଟେ କିଛି ଗୋଟେ ଭଲ ହେଇଯା, ବଟ୍ ଦେଖାଯାଉ କ'ଣ ହେଉଛି।
ଆଗକୁ ଫ୍ୟୁଚର ପ୍ଲାନିଂ କ'ଣ ଅଛି? ଫିଲ୍ମ ଆଡ଼କୁ ଆପଣ ଯିବେ ନା ଏଇ ଗୀତ ଆଲବମ୍ କରିବେ?
ସରପ୍ରାଇଜ୍ ଅଛି ଆଗକୁ, ଦେଖାଯାଉ, ସସ୍ପେନ୍ସ ଦେଖାଯାଉ।
ସସ୍ପେନ୍ସ ଅଛି, ତାହେଲେ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି।
ଆଜ୍ଞା, ସେଇ ଟାଇମ୍ରେ ମୁଁ ଆଶା କରୁଛି ତମେ ବି ଥାଅ ମୋ ସହିତ, ମୋତେ ଏଇ ପ୍ରଶ୍ନଟା ପଚାରିବ ଫେର ଏଗେନ୍ ସେଇ ଟାଇମ୍ରେ। ମୁଁ ଚାହେଁ ଦେଖାଯାଉ କ'ଣ ହେଉଛି, ସବୁ ରହିଲା ଉପରବାଲାଙ୍କ ଉପରେ। ଆଉ ବଟ୍ ଏତିକି ଜାଣିଥାଉ କିଛି ଗୋଟେ ଆଗକୁ ଆସୁଛି ବ୍ୟାଙ୍କ।
ଭଗବାନଙ୍କୁ ଆମେ ଡାକୁଛୁ ଆମ ଚ୍ୟାନେଲ ତରଫରୁ ବହୁତ ଉପରକୁ ଉପରକୁ ଆପଣ ଉନ୍ନତି କରନ୍ତୁ।
ଆଜ୍ଞା, ଆଉ ଯେମିତି ଫେରି ନପାରେ କିନ୍ତୁ ଉପରକୁ।
Thank you.
Welcome ଭାଇ।